ଦେଖନ୍ତୁ, ଏସବୁ ନାଉ କୁହାଯାଏ। ଆପଣଙ୍କ ଆଡ଼େ କ'ଣ କୁହାଯାଏ ଏସବୁକୁ? ଦେଖ କେମିତି ନାଉ ଗଛରେ ନାଉ ଫଳିଛି। ଆଉ ଏସବୁ ବାଇଗଣ ଗଛ, ସେସବୁ ଦୁଡୁକା ଆଉ କ'ଣ କି କଲରା ଗଛ। ଏସବୁ ନାଉ ଗଛ, ନାଉ ହେଇଛି। ଏ ନାଉକୁ ବି ଆପଣମାନେ ପିଠା କରିପାରିବେ ଆଉ ତରକାରୀ ବି ପକେଇ ପାରିବେ। ବହୁତ ଟେଷ୍ଟ ଲାଗେ ପିଠା କଲେ। ବହୁତ ଭିତରେ ଭିତରେ ଫଳିଛି ଏସବୁ। ସବୁ ତ ନଟି ଭିତରେ ଫଳିଛି ନା।
ହାଇ ଗାଇସ୍, ଏଇଟା ହଉଛି ମୋ ଏରିଆ।
ତମ ଏରିଆ ନୁହଁ, ତମ ନାନୀଙ୍କ ଏରିଆ। ଜହ୍ନି, ଦୁଡ଼କା, କଲରା ସେପଟେ।
ଏଇ ଚୋର, ଏଇ ଚୋର।
ଇଏ ଚୋର, ଇଏ ଚୋରଣୀ ହେଲା। ସବୁ ମାନେ ଗଛରୁ ସବୁ ନେଇଯାଉଛନ୍ତି। ସବୁ ଗଛରୁ ସେ ସବୁ ବାଇଗଣ ନେଇଗଲେ ନା, ଆଉ ବାଇଗଣ କିଛି ନାହିଁ ଗଛରେ।
ଏଇ ଚୋର।
ଏଇ ଯେ ଏପଟେ ଦିଟା ଚୋର ବାଇଗଣ ଚୋରଉଛନ୍ତି, ଲଙ୍କା।
ଏଇ ଚୋର ମାନଙ୍କର ସର୍ଦାର, ଏଇ ଯେ ଏ ଚୋର ମାନଙ୍କର ସର୍ଦାର।
ନା, ଏ ବ୍ରଜ କହୁଛି ଏଇରା ବାଜିଲା 4 ଦିନ ଗଛ ଦିଶୁନି।
ଏସବୁ କି ଗଛ? ଏଟା କଣ?
ଏରା ବହୁତ।
ଓହୋ। ଏ ଛୋଟିଆ ଚୋରଟା ତ ବଡ ଚୋର। ଆଉ ଦେଖୁନା, ଆମକୁ କିନି ଚୋରି କରୁଛନ୍ତି, ପୁଣି କହିଲେ ପଥର ଧରିକିନି ବୁଲୁଛନ୍ତି।
ପଥର ମାରିସ୍ତା ମାରିସ୍ତା।
ଲଙ୍କା କିଏ ନବ ବୋଲେ?
ଏ ଟୋପି ପିନ୍ଧା ଜଣକ ତ ବେଶୀ ବଡ ଚୋର।
କିଏ କିଏ? All India live.
ସେ ଦେଖିଲ, ସବୁ ଖୋଜି କାଳିକିନି ନେଇଯାଉଛନ୍ତି, କିଛି ଗଛରେ ଗୋଟେ ଛାଡି ଦଉନାହାନ୍ତି। ଦେଖିଲେ, ଭିତରେ ଆଡେ ବି ପଇ ଯାଉଛନ୍ତି। କଣ କହିବ? ଏତେ ଲୋଭି। ଦେଖ, କଲରା ସେ ସବୁ ତୋଳି ନଉଛନ୍ତି। ଏତିକି ଆଣୁ, ସରିଯିବ ତାଙ୍କର ବିକି ନେବେ। ମାଗଣା ପାଇଲେ ତ ସବୁ ଲୁଟି ନେଇ ଆସୁଛନ୍ତି। ପାଇଁ ଦୁଡୁକା, ଏଟାକୁ ଦୁଡୁକା କୁହାଯାଏ। ଏଟା କୁରିଆ। କେତେ ପଲିଥିନ ବାଟିଆ ଭର୍ତ୍ତି କରିସାରିଲଣି, ଆଉ କେତେ ନେଲେ ତମ ମନ ଶାନ୍ତି ହବ କହିଲ? କେତେ କଲରା ନେଇଗଲେ। ଧର ଧର ଧର, ଆସ। କେତେ କଲରା ଚୋରେଇ ନେଲେ। ଇଏ ଦେଖ ଏମିତି। ଏ ଲୋକର ପେଟଟା ବିଭୂତି ପାଇଯାଇଛି।
ଏ ଆମର ଅଛନ୍ତି ଆମର ବଗିଚାର ମୂଲିଆ।
ମାଲିକ।
ଆମ ବଗିଚାର ମୂଲିଆ ଇଏ।
ଭଗବାନ, କେତେ ଯାଇଛନ୍ତି।
ସବୁ ନେଇଗଲେ, କିଛି ଲାଗୁଛି।
କିଛି ନି, ସିଆଡେ ଯଦି ଖାଲି ବଇକିନି।
ମୋବାଇଲ ତ ହଲଉଛୁ କଣ?
ଲଙ୍କା, ଲଙ୍କା ନବନି?
ଲଙ୍କା ନଗଲେ ପଡ଼ିବନି।
ନା ନା।
ଚାଲ ମିଶି, ଆମେ ଯାଉଛୁ, ବାଏ ବାଏ। ଆମ ଘରକୁ ଯାଉଛୁ ଆମେ। ତମ ଲଙ୍କା ନେଲ ବୋଲେ ରାଗିବନି? ଲଙ୍କା ନେଲୁ, କଲରା ନେଲୁ, ସବୁ ନେଇଗଲୁ, ରାଗିବନି? ରାଗିବନି? ଏଇଟା ମାଛ। ମାଛକୁ ଆମେ ଭଲସେ ମସଲା ବାଟିଆ ଗୋଳେଇ ଦେଇକି ସାରି ଦେଇଛି। ତାପରେ ମାଛକୁ ଭଲ ଭାବରେ ମସଲା ବାଟିଆ ଗୋଳେଇ ଦେଇଛି। ତାପରେ ଏଠିରେ ପଲମରେ ତେଲ ଗରମ ହେଇସାରିଲାଣି।
ଏବେ ମୁଁ ମାଛକୁ ପକେଇକିନି ଭାଜିବି। ମାଛକୁ ପଲମରେ ପକେଇ ସାରିଛି, ମାଛ ସିଝିବ। ତାପରେ ଆଉ କିଛି ମାଛକୁ ବି ଆମକୁ ମସଲା ଟିକେ ଗୋଳେଇବାର ଅଛି। ଏପଟେ ତ ପଲମରେ ମାଛ ବସିଛି, ଭଜା ହେଉଛି। ମାଛ ଭଲସେ ଭାଜି ହେଇ ଆସିଲାଣି। ଏପଟେ ତ ଏଠି ଗୋଳାଇକି ରଖାଯାଇଛି। ଏପଟେ ତ ଭାଜି। ଏବେ ଆଉ କିଛି ସମୟ ପରେ ମୁଁ ମାଛକୁ କାଢ଼ିଦେବି। ଆଈ ସେପଟେ ତାଙ୍କ ଘରେ ଗାଧେଇକିନି ବସିଛି, ତାକୁ ଯାଉଛି ମାଛ ଭଜା ସହ ଭାତ ଦେବି। ଭଲ ଲାଗୁଛି? ଭଲ ଲାଗୁଛି? ଲୁଣ ଲାଗିଛି?
ଲାଗିଛି, ସବୁ ଲାଗିଛି।
ହଉ,